କନ୍ଧମାଳ ଜିଲ୍ଲାରୁ ପ୍ରଥମ ଥର ପାଇଁ ଏକ ବଡ଼ ବ୍ୟବସାୟ ଅନୁଷ୍ଠାନ କନ୍ଧମାଳ ହଳଦୀ ଉଚ୍ଚ ଦରରେ କ୍ରୟ କରି ଚାଷୀଙ୍କ ମନରେ ବଡ଼ ଆଶା ସଂଚାର କରିଛନ୍ତି। ଚାଷୀ ନିମ୍ନ ଦର ଯୋଗୁଁ ହଳଦୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ବେଳେ ଧୀରେ ଧୀରେ ମକା ଚାଷ ଓ ଉଦ୍ୟାନ ଚାଷ ଉପରେ ନିର୍ଭର କରୁଥିଲେ। ତେବେ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଆଦିବାସୀ ସମବାୟ Marketing Development Federation of India ଜରିଆରେ ITC ବା ଇଣ୍ଡିଆ ଟୋବାକୋ କମ୍ପାନୀ ଲିମିଟେଡ୍ ଆଦିବାସୀ ମହିଳାଙ୍କଠାରୁ ଉଚ୍ଚ ଦରରେ ହଳଦୀ କ୍ରୟ କରିଛନ୍ତି। ଏହି ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାନିକେତା ପଞ୍ଚାୟତ ସୁଲୁମାହା ଗ୍ରାମର ପ୍ରଗତି ବନଧନ ବିକାଶ କେନ୍ଦ୍ରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ 15 ମେଟ୍ରିକ୍ ଟନ୍ ହଳଦୀ କ୍ରୟ କରିଛନ୍ତି, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଏବେ ହଳଦୀ ବଜାର ମୂଲ୍ୟ ମାତ୍ର 110 ଟଙ୍କାରେ ବିକ୍ରି କରୁଥିବା ବେଳେ ଚାଷୀମାନେ ନିଜ ହଳଦୀକୁ ବଜାର ମୂଲ୍ୟ ଅନୁସାରେ ମାତ୍ର 110 ଟଙ୍କାରେ ବିକ୍ରି କରୁଥିବା ବେଳେ ITC କମ୍ପାନୀ ମହିଳା ଚାଷୀଙ୍କଠାରୁ 168 ଟଙ୍କାରେ କ୍ରୟ କରିଛି। ବାଲିଗୁଡ଼ା ITDA ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନରେ ଭେଲୁଗୁ ଆସୋସିଏସନ ପକ୍ଷରୁ ଶୁକ୍ରବାର ପ୍ରଥମ ହଳଦୀ ବୋଝେଇ ଟ୍ରକ୍ ସୁଲୁମାହାରୁ ବାହାରିଛି, ଯାହାକି ଏହି ଜିଲ୍ଲାରୁ ଉଚ୍ଚ ଦରରେ ପ୍ରଥମ ରପ୍ତାନୀ ହୋଇଥିବା ITDAର ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା କହିଛନ୍ତି। କମ୍ପାନୀ ଦ୍ୱାରା ସାରା ଦେଶ ଓ ବିଦେଶକୁ ଏହି ହଳଦୀ ବିଭିନ୍ନ ଉପାୟରେ ପହଞ୍ଚି ପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ ପତାକା ଦେଖାଇ ସେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକରେ ପ୍ରଗତି ବନଧନ ବିକାଶ କେନ୍ଦ୍ରର ମହିଳାମାନଙ୍କୁ ଜୈବିକ ହଳଦୀ ଚାଷ ସମ୍ପର୍କରେ ଅଧିକ ପରାମର୍ଶ ଦିଆଯାଇଥିଲା। ବୈଠକରେ ମହିଳାମାନେ ଯୋଗଦେଇ ଏକ କ୍ଷୁଦ୍ର ଦୋକାନ ଗୃହ ସମେତ ଗୋଦାମ ଗୃହ ଯୋଗାଇ ଦେଲେ ସେମାନେ ଆହୁରି ଅଧିକ ହଳଦୀ ଚାଷ କରି ଗୋଦାମରେ ଗଚ୍ଛିତ ରଖିବା ସହ ତାକୁ ପ୍ରସ୍ତୁତି କରି ବିକ୍ରି କରିବାକୁ ସୁବିଧା ହେବ ବୋଲି ନିବେଦନ କରିଥିଲେ। ଏନେଇ ITDA ପ୍ରକଳ୍ପ ପ୍ରଶାସକ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଆଜି ଏଇଟା ଗୋଟେ ଅଭିନବ ପ୍ରୟାସ ଏବଂ ଆଜି ଆମର ପ୍ରଗତି ଭିଡ଼ିଭିକେ ତରଫରୁ ଆମେ 15 ମେଟ୍ରିକ୍ ଟନ୍ ହଳଦୀ ଆମେ ସେଇ SSG ମାଧ୍ୟମରେ ଆମେ ସପ୍ଲାଏ କରିବାକୁ ଚାହୁଁଛୁ ITCକୁ। ଏଇଟା ସମ୍ଭବ ହେଇଛି ITC ଏବଂ ଟ୍ରାଇଫାଡ଼, TDCC, ITDA ଏବଂ ITC ତରଫରୁ ଭେଲୁଗୁ ଆସୋସିଏସନ୍ ଫ୍ରମ୍ ଆନ୍ଧ୍ରପ୍ରଦେଶ ଆଜି ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସମସ୍ତଙ୍କର ଉପସ୍ଥିତି ଆମେ ଏଠି ଏକାଠି ହେଇଛୁ। ୟା ପୂର୍ବରୁ ଆମେ ଯୋଜନା କରିଥିଲୁ ଯେ ହଳଦୀର ଗୋଟେ ଉଚିତ ମୂଲ୍ୟ ସେମାନଙ୍କୁ ମିଳିବା ଦରକାର। ସେ ଅନୁସାରେ ଆମର ଭାରତ ସରକାରଙ୍କର ଟ୍ରାଇଫାଡ଼ ତରଫରୁ ଏବଂ TDCC ତରଫରୁ ଯେଉଁ ଏଗ୍ରିମେଣ୍ଟ ହେଇଛି ଆମର ଟ୍ରାଇଫାଡ଼ ଏବଂ ITC ସାଙ୍ଗରେ, ସେଇ ଅନ୍ତର୍ଗତ ଆମେ ଫିଲ୍ଡ ଲେଭେଲରୁ ଆମର ଦାରିଙ୍ଗବାଡ଼ି ଏଇଠୁ ଭିଡ଼ିଭିକେ ମାଧ୍ୟମରେ କେମିତି ସପ୍ଲାଏ ହେବ, ଏହାର ଯୋଜନା କରାଯାଇଥିଲା ଏବଂ ITCର କର୍ମକର୍ତ୍ତାମାନେ ସେମାନେ ଆସିକରି ଏହାର ମାନ ପରୀକ୍ଷା କରି ଦେଖିଥିଲେ ଯେ ହଳଦୀର ମାନ ଖୁବ୍ ଉନ୍ନତ ଥାଇ ସେମାନେ ଏଠୁ ନେବାର ସେମାନେ ଚିନ୍ତା କରିଥିଲେ। ସେଇ ଅନୁସାରେ ଆମ୍ଭେମାନେ 15 ମେଟ୍ରିକ୍ ଟନ୍, ବର୍ତ୍ତମାନ ତ ଅଫ୍ ସିଜନ୍ ଅଛି, ତଥାପି ବି 15 ମେଟ୍ରିକ୍ ଟନ୍ ଆମେ ପ୍ରସ୍ତୁତ କରି ପଲିସ୍ କରି ଆମେମାନେ 168 ଟଙ୍କା, 168 ରେଟ୍ ପ୍ରାଇସ୍ରେ ସେମାନେ ITCକୁ ଦେବାକୁ ଯାଉଛନ୍ତି।
Velugu Association is a initiative is with Velugu also Association and also ITDA Baliguda and TRIFED. So it is the convergence program. So main Velugu Association role is the facilitation role. So then, so we wanted to motivate to the farmer to continue to the organic cultivation in the turmeric, and also how to do the process of that, and also the value added thing, certificate, all these things. Mainly we are concentrating on to the all the stakeholders when they are doing the well, their level best. So the farmer going to ultimately going to get the benefit.
तो हल्दी का अगर हम बात करें कि उनके पाउडर फॉर्म जो है, तो अभी रिसेंटली ही जो हम देख रहे थे कि जब भी इसको पॉलिशिंग करने के बाद जो लेफ्ट ओवर्स होते हैं, जिसका कि हम यूजुअली पाउडर हल्दी बनाते हैं, तो वो कहीं वेस्ट ना जाए, इसके लिए जो भी इनका अभी सामान बचा है, तो अभी इनिशियली फर्स्ट राउंड में तो हमने ऑलरेडी उनको जो है हमारे ट्राइब्स इंडिया के जो आउटलेट्स हैं उस पर सेल करने के लिए हम लोग जो भी अभी प्रगति VDVK की पाउडर्ड हल्दी है, हम उसको जो है खुद से ही प्रोक्योर कर ले रहे हैं।
ମାନେ ଆମ ଏ ପୂର୍ବରୁ ଆମର ତ ବହୁତ ଚାଷ, ହଳଦୀ ଚାଷର ଆମେ ବହୁତ କମ୍ ରେଟ୍ ପାଉଥିଲୁ, ଯଦ୍ୱାରା କି ଆମେ ହଳଦୀ ଚାଷ କରିବା ନିମନ୍ତେ ମଧ୍ୟ ଆମର ଇଚ୍ଛୁକ କମି ଯାଉଥିଲା, ଯଦ୍ୱାରା କି ଯେତେବେଳେ ଆମେ 2020ରେ ITD ଜରିଆରେ ଆମେ ଟ୍ରାଇଫେଡ୍ ଏବଂ ଆଉ ଇଏ IT ଆମେ ସାମିଲ ହେଲୁ, ସେଇଠୁ ଆମର ଦରଟା ଆମେ ଉଚ୍ଚ ରେଟ୍ରେ ବିକିବା ପାଇଁ ଆମକୁ ITD ଆଉ ଟ୍ରାଇଫେଡ୍ ଆମକୁ ଉତ୍ସାହିତ କଲେ।
କେତେ ଦରରେ ବିକୁଛନ୍ତି ଏବେ?
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।